ଆଜିକାଲି ମତେ ସବୁ ଛୋଟ ଛୋଟ କଥାରେ ରାଗୁଛ। ଏମିତି ରାଗିବ ଯଦି ମୁଁ ମୋ ବାପ ଘରକୁ ପଳେଇବି।
ସୁନ୍ଦରୀର ଏମିତି କଥା ଶୁଣି କାଳୁ କାଉ କହିଲା,
ନାଇଁ ନାଇଁ ସୁନ୍ଦରୀ, ତୁମେ ମତେ ଛାଡିକି ଯିବା କଥା କୁହନି। ମୁଁ ତୁମ ବିନା କେମିତି ରହିବି? ମୁଁ ତୁମକୁ ବହୁତ ଭଲ ପାଏ।
କାଳୁ କାଉ ସବୁବେଳେ ସୁନ୍ଦରୀର ବାପଘର ଯିବା କଥା ଶୁଣି ଟିକେ ଡରି ଯାଉଥିଲା। ଏମିତି ହିଁ କିଛି ଦିନ ବିତିଗଲା। ଦିନେ ସୁନ୍ଦରୀ କାଳୁକୁ କହିଲା,
ଏଇ ଶୁଣୁଛ, ମୁଁ ଘରର ସବୁ କାମ କରିପାରୁନି, ମୁଁ ପୁରା ଥକି ଯାଉଛି। ତମେ ଗୋଟେ ଚାକରାଣୀ ଆଣୁନ ଯେ ଘରର ସବୁ କାମ କରିବ।
ସୁନ୍ଦରୀ କଥା ଶୁଣି କାଳୁ କାଉ କହିଲା,
ସୁନ୍ଦରୀ, ତୁମେ ତ ମୋ ପରିସ୍ଥିତି ବିଷୟରେ ଭଲରେ ଜାଣିଛ। ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ଚାକରାଣୀ ଆଣିକି ରଖିପାରିବି?
ମୁଁ ଜାଣିନି କିଛି। ମତେ ଚାକରାଣୀ ଦରକାର ମାନେ ଦରକାର। ତମେ କୋଉଠୁ ବି ନେଇକି ଆସ, ନହେଲେ ମୁଁ ବାପ ଘରକୁ ଚାଲିଯିବି।
ସୁନ୍ଦରୀ।